ତ ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଏଇଠି ଷ୍ଟାର୍ଟ ହେଇଯାଇଛି ମୋ ଦିଦିର ମେହେନ୍ଦି। ଦେଖିପାରୁଥିବେ ମୋର ଅନ୍ୟ ଭଉଣୀମାନେ ସବୁ କେମିତି ଡ୍ୟାନ୍ସ କରୁଛନ୍ତି। ତ ଏଇଠି ଲାଗିଯାଇଛି ଦେଇ ହାତରେ ମେହେନ୍ଦି। ତ ଆମେ ଏଇଠି ଦିଦି ହାତରେ ମେହେନ୍ଦି ଲଗେଇ ଦେଇଥିଲୁ ଆଉ ଭାଇନାଙ୍କର ନାଁ ମଧ୍ୟ ଲେଖିଦେଇଥିଲୁ ତା ହାତ ଦେହରେ। ଦେଖନ୍ତୁ କେମିତି ସବୁ ମେହେନ୍ଦି ପଡ଼ିଛି ତା ହାତରେ। ତ ଏଇଠି ଆଜି ହେଉଛି ଦିଦିର ବାହାଘର। ତ ଏଇଠି ଭାଉଜମାନେ ସବୁ ଯାଇଥିଲେ ଦିଅଁ ମଙ୍ଗୁଳିବା ପାଇଁ, ଦେଖନ୍ତୁ। ତ ଏଇଠି ଚାଲିଛି ଆମର ଦିଅଁ ମଙ୍ଗୁଳା। ତ ଏଇଠି ଆମର ଗ୍ରାମ ଦେବତୀ ଅଛନ୍ତି ମଙ୍ଗଳା, ତ ତାଙ୍କୁ ନୂଆ ଲୁଗା ପିନ୍ଧାଯାଉଛି, ଦେଖନ୍ତୁ। ତ ଏଇଠି ମାଆଙ୍କ ପାଖରେ ଆମର ଚାଲିଛି ପୂଜା, ଦେଖନ୍ତୁ। ତ ମାଆଙ୍କ ପାଖରୁ ପୂଜା ହେଇକି ଆସିଥିବା ପାଣିରେ ଏଇଠି ଆମେ ଦେଇକୁ ଗାଧେଇ ପିଧେଇକି ରେଡ଼ି କରିଦେଇଛୁ ବାହାଘର ପାଇଁ। ତ ଏଇଠି ଆସିକି ଅଗଣାରେ ପହଞ୍ଚି ଯାଇଛନ୍ତି ବରଯାତ୍ରୀ ଆଉ ସେମାନଙ୍କର ନାଗିନ ଡ୍ୟାନ୍ସ ଦେଖିକି ଆମେ ଭଉଣୀମାନେ ଆମ ନିଜର ମନକୁ ଆଉ କଣ୍ଟ୍ରୋଲରେ ରଖିପାରିଲୁନି। ତ ଏବେ ଆମେ ଚାଲିଲୁ ଟିକେ ଆମର ନାଗିନ ଡ୍ୟାନ୍ସ କରିବା ପାଇଁ। ତ ଦେଖନ୍ତୁ ଆମର ଡ୍ୟାନ୍ସ ଆଉ ଏନ୍ଜୟ କରନ୍ତୁ। ଯେହେତୁ ଭିଡ଼ିଓ କପିରାଇଟ୍ ପଡ଼ିଯାଉଛି, ତ ସେଇ ଯୋଗୁଁ ମୁଁ ମ୍ୟୁଜିକ୍ ଲଗେଇନି। ତ ମୁଁ ନିଜେ ବି ଜାଣିନି ସେଦିନ ମୋର କ'ଣ ହେଇଥିଲା। ମୁଁ ଲାଜ ସରମକୁ ସବୁ ଛାଡ଼ି ଦେଇକି ପଳେଇଲି ସେଇଠିକି ଆଉ ମୋ ଅନ୍ୟ ଭଉଣୀମାନଙ୍କ ସହିତ ଲଗେଇଲି ଠୁମକା। ଦେଖିପାରୁଥିବେ ନାଗିନ ଗୀତରେ ଆମେ କେତେ ସୁନ୍ଦର ଭାବରେ ଡ୍ୟାନ୍ସ କରୁଛୁ, ପୁରା ମଜି ଯାଇଛୁ। ଆଉ ଏଇଠି ମୋ ଭାଇମାନେ ସବୁ ଆମକୁ ପ୍ରୋଟେକ୍ଟ କରୁଥିଲେ ସାଇଡ଼୍ରେ ହାତ ଧରା ଧରି ହେଇକି, ଯେମିତି ଆମ ଭିତରକୁ ବାହାର ପିଲା କିଏ ନ ଆସିଯାଆନ୍ତୁ। ଏଇଠି ଦିନ ସାରା ମୁଁ ଉପାସ ଥିଲି, ଠିକ୍ସେ ଖିଆପିଆ ବି ନାହିଁ। ତାପରେ ବି ମୁଁ ଜାଣିନି ମୋର ଏତେ ଜୋସ୍ କେଉଁଠୁ ଆସିଲା, ମୁଁ ପୁରା ଜୋସ୍ରେ ଡ୍ୟାନ୍ସ କରୁଥିଲି। ତ ଏଇଠି ମୋ ଭେଣେଇ ଆସି ପହଞ୍ଚିଗଲେ ଆମ ଦୁଆର ବନ୍ଧରେ ଆଉ ତାଙ୍କର ଚାଲିଛି ବାଟ ବରଣୀ।
ନା, ଡାକିଦେଲେ।
ତ ଏଇଠି ମୋର ତିନି ଭାଇ ଭିଣେଇଙ୍କୁ ଟେକିକି ନେଇକି ଯାଉଛନ୍ତି ଷ୍ଟେଜ୍ ଉପରକୁ। ଆଉ ଏଇଠି ଦେଖନ୍ତୁ, ଷ୍ଟେଜ୍ ଉପରକୁ ନେଇକି ଯିବା ବାଟରେ ଗୋଟେ ଅଘଟଣ ଘଟିଲା। ତ ଏବେ ଦେଇ ବସିଯାଇଛି ଆସିକି ଘରେ ଆଉ ତା ପାଖରେ ସବୁ ମୋ ଭଉଣୀମାନେ ବସିଯାଇଛନ୍ତି, ଦେଖନ୍ତୁ। ତ ଏଇଠି ଚାଲିଛି ଦେଇର ବାହାଘର। ତ ମୋ ଭାଇ ତା ହାତରେ କ'ଣ ଖଇ ଦେଉଛି ଆଉ ସେମାନେ ଦୁଇ ଜଣ ନିଆଁକୁ ଫୋପାଡ଼ୁଛନ୍ତି।
6 ହେଲା, 7 ହବ।
ତ ବେଦୀ ଚାରିକର ଯେଉଁ 7 ଥର ପରିକ୍ରମା ହୁଏ, ତ ଏଠି ଚାଲିଛି ସେଇଟା। ବେଦୀ ଚାରିକର ସେମାନେ 7 ଥର ବୁଲୁଛନ୍ତି।
ସବୁ କଥା କଣ ଏମିତି ନଉଛ, ମୁଁ କିଛି ବୁଝିପାରୁନି।
ତ ବାହାଘରରେ ସବୁଠୁ ପ୍ରମୁଖ ଭୂମିକା ଯେଉଁ ସାନ ଭଉଣୀମାନଙ୍କର ଥାଏ, ତ ସେ ସମୟ ଏବେ ଚାଲି ଆସିଛି ହାତ ଗଣ୍ଠି। ତ ଏଇ ଦିନଟାକୁ ଯେ ମୁଁ କେତେ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲି ଯେ କେବେ ମୋ ଦିଦି ବାହା ହେବ ଆଉ ମୁଁ ତା'ର ହାତ ଗଣ୍ଠି ଫିଟେଇବି। ଖାଲି ମୁଁ ନୁହେଁ, ସବୁ ସାନ ଭଉଣୀମାନେ ଏ ଦିନଟାକୁ ଅପେକ୍ଷା କରିଥାନ୍ତି। ତ ଏଇଠି ମୁଁ ହାତ ଗଣ୍ଠି ଫିଟେଇବା ପାଇଁ ଯାଇକି ବସିଯାଇଛି। ତ ମୋର ସେମିତି କିଛି ଡିମାଣ୍ଡ ବି ନଥିଲା ହାତ ଗଣ୍ଠି ପାଇଁକା, ଯେହେତୁ ପୁଅ ଘର ଲୋକ ଆମ ବାହାଘରରେ ଆମ ଘରଠୁ କିଛି ଡିମାଣ୍ଡ କରିନଥିଲେ, ସେ ଯୋଗୁଁ ହାତ ଗଣ୍ଠି ପାଇଁ ବି ମୋର କିଛି ଡିମାଣ୍ଡ ନଥିଲା। ବାସ୍ ମୁଁ ଖାଲି ଭାଇଙ୍କୁ ଏତିକି ହିଁ କହିଥିଲି କି ମୋ ଦେଇକୁ ସବୁବେଳେ ଖୁସିରେ ରଖିବେ, ଭଲରେ ରଖିବେ, ତାଠୁ ଆଉ କିଛି ମୋତେ ବେଶୀ ଦରକାର ନାହିଁ, କାରଣ ମୋ ଦେଇ ହିଁ ହେଉଛି ମୋ ଜୀବନ, ତା ଖୁସି ହିଁ ହେଉଛି ମୋର ସବୁକିଛି। ତ କିନ୍ତୁ ମୋତେ ଏଇଠି ପଛ ଆଡ଼ୁ ମୋର ଆଉ ଭଉଣୀମାନେ, ଭିଣେଇମାନେ, ଭାଇମାନେ ସବୁ କହୁଥିଲେ କି ନାଇଁ ନାଇଁ, ଏଟା ମାଗେ, ସେଟା ମାଗେ, ଜମା ଉଠିବୁନି, ଏଟା ଦରକାର, ସେଟା ଦରକାର। କିନ୍ତୁ ମୁଁ ଏମିତି ଜଷ୍ଟ ଟିକେ କ୍ୟାମେରାରେ ଫୋକସ୍ ହେବା ପାଇଁ ସେଠି ବସିଥିଲି। ମୋର ଆକ୍ଚୁଆଲି କିଛି ବି ଜିନିଷ ସେମିତି ଦରକାର ନଥିଲା କି ସେମିତି କିଛି ଡିମାଣ୍ଡ ନଥିଲା। ତ ଏଇଠି ବାବା ବି ମୋତେ ଆଣି କିଛି ଟଙ୍କା ଦେଇ ଦେଇଛନ୍ତି ହାତ ଗଣ୍ଠି ପାଇଁକା।
ତ ସେପଟେ ଦେଇର ଦିଅର ବି ଆସିକି ଆଉ କିଛି ଟଙ୍କା ଦେଇଦେବେ। ତ ସେତିକିରେ ମୁଁ ଖୁସି ହେଇକି ହାତ ଗଣ୍ଠି ଫିଟେଇ ଦେବି।
ତମେ କାଇଁ ଭାଇ? ଶୁଣୁ, ଏଇ କାଳିଆ, ଦେ ଭିତରେ ବୁଲା, ଭିତରେ ବୁଲା। ଦଉଛି, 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 ଦଉଛି। ଦେ ଦେ ଦେ।
ଦି ଜଣ ଯା ନା ଜାଣ।
ତ ଏଇଠି ପ୍ରୀତିର ବାହାଘର ସରିଯାଇଛି ଆଉ ବର ବୋହୂକୁ ଏବେ ଘର ଭିତରକୁ ଅଣାଯାଉଛି, ଦେଖନ୍ତୁ। ତ ଏଇଠି ଚାଲିଛି ଦେଇର ଗୁଡ଼ ଦେଖା, ଦେଖନ୍ତୁ। ବାବାର କଙ୍କଡ଼ା। ସୁବିଧା କରିଦେବା କଥା ନା ଆଉ।
କରିକି ଆସୁଛି ରେ ମା।
ତ ଗୁଡ଼ ଦେଖା ପରେ ଦେଇର ବିଦାୟ ଟାଇମ୍ ଆସିଯାଇଥିଲା। ତ ସେଇ ଯୋଗୁଁ ଆମେ ସବୁ ଟିକେ ଇମୋସନାଲ୍ ହେଇଯାଇଥିଲୁ। ତ ମୁଁ ଆଉ ଭିଡ଼ିଓ ସୁଟ୍ କରିପାରିନି। ଏଇଟା ହେଉଛି ଡାଇରେକ୍ଟ ତାର ଶ୍ୱଶୁର ଘରେ ଚତୁର୍ଥୀ ଦିନର ଭିଡ଼ିଓଟା, ଦେଖନ୍ତୁ।
ଶୀଘ୍ର କାମ ଶେଷ।
ଏଇଠି ବର୍ଷାରୁ ସନ୍ଧ୍ୟା ଯାକେ।
ପୁଣି କି ପଇସା? ପଇସା ପଇସା ପଇସା।
ତ ସେଇଠି ତାଙ୍କର ଗୋଟେ କ'ଣ ଗାଧୁଆ ଥିଲା। ତ ଗାଧେଇ ସାରିଲା ପରେ ବର କନ୍ୟା ତାଙ୍କର ଏଇଠି ଆଉ ଗୋଟେ କ'ଣ ପୂଜା ହେଉଛି ଘର ଭିତରେ, ଦେଖନ୍ତୁ।
ଶକ୍ତି ହ୍ରୀଂ କ୍ଳୀଂ ଶ୍ରୀଂ ନମଃ କମଳାସନାୟ ନମଃ ଆଧାର ଶକ୍ତି ନମଃ ଅନ୍ତରୀକ୍ଷ ତିଳକଂ ନମଃ ଆସନ ସୁଧି ବିନିଯୋଗ ଆସନ ପରିଗ୍ରହଣ ବିନିଯୋଗ ଆସନ ଶୁଦ୍ଧି ବିନିଯୋଗ। ଓಂ ଗଙ୍ଗେ ସହ ଯମୁନେ ଶୈବଂ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧौ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୂର୍ଣ୍ଣମତୀର୍ଥାନି ସିନ୍ଦୁରେ ପ୍ରାଧେନେ ସୁଘନାସବାତ ପ୍ରମେୟ ରତନ୍ତି ଦୁହା ଘୃତ ସଂଧାରौ ସମାଧି କାଷ୍ଠାଭିନ୍ନରମାନଃ। ଓಂ ନମଃ ସୂର୍ଯ୍ୟା ଜ୍ୟୋତି ସ୍ୱାହା, ଜ୍ୟୋତିରି ସୂର୍ଯ୍ୟଂ ସ୍ୱାହା, ଅଗ୍ନିରି ଜ୍ୟୋତି ସ୍ୱାହା, ଅଗ୍ନିରି ବାଚଂ ସ୍ୱାହା, ଜ୍ୟୋତିରି ସୂର୍ଯ୍ୟଂ ସ୍ୱାହା, ସୂର୍ଯ୍ୟଂ ଜ୍ୟୋତି ସ୍ୱାହା। ବୋଦୀପଂ ଦୀପାତ ବ୍ରହ୍ମରୂପ ଅନ୍ଧକାର ନିବାରକ ଯାବତ୍ କର୍ମ ସମାତିଷ୍ଠା ସ୍ତବଂ ସ୍ଥିରତ ଭବ ଇମାଂ ମୟା କୃତ୍ವಾ ପବର୍ଧୟ ଦୀପେନ ଲୋକାନ୍ ଜୟତି ଦୀପଂ ଜନାର୍ଦନ ଦୀପଂ ଜ୍ୟୋତି ପରମ ଜ୍ୟୋତି ଇତି ଦୀପ ପୂଜାୟତେ ବିନିଯୋଗଃ। ବନସ୍ପତି ରସ ଦିଭ୍ୟ ଗନ୍ଧାଢ଼ ସୁମନହର ସର୍ବଦେବାୟ ଘ୍ରାଣ ଧୂପ ପ୍ରତି ଗୃହୀତାୟ ନମଃ। ଧୂପಂ ପୂଜାୟତେ ବିନିଯୋଗଃ। ପୃଥିବୀ ତ୍ୱାଂ ଧୃତା ଲୋକା ପୃଥିବୀମାସନ କୁରୁ ପୃଥିବୀ ଆସନ ନମଃ ପାଦାସନ ନମଃ ପାତ୍ୟୁର ନମଃ ଧାୟୁର ନମଃ ଗନ୍ଧୋର ନମଃ ସିନ୍ଦୁରାଭ୍ୟର ନମଃ। ଧୂପମ ଦୀପ ଆଗଚ୍ଛ ଗଚ୍ଛ ୟ ତିଷ୍ଠ ଅତ୍ରାଧିଷ୍ଠାନ କୁରୁତେ ମମ ପୂଜା ଗ୍ରହଣ ନମଃ। ଓಂ ହରିୟಂ ସର୍ବାୟ ନମେ ଶୁଭାୟ ଭବନ୍ତୁ, ଶୁଭଂ ଭବନ୍ତୁ, ସର୍ବ ଶୁଭଂ ଭବନ୍ତୁ। ଓಂ ସର୍ବ ମଙ୍ଗଳ ମଙ୍ଗଳେ ଶରଣଂ ବରଦଂ ଶୁଭ ନାରାୟଣ ନମସ୍କୃତଂ ସର୍ବକର୍ମାଣି କାରାୟତେ ଅଭିବୃତ୍ୟାତମ ସିଦ୍ଧିତମ ବୁଦ୍ଧିତମ ଦାସୁରାସୁରୈ ସର୍ବବିଘ୍ନ ବିନାଶାୟ ଗଣାଧିପତୟର ନମଃ। ଓಂ ଶ୍ରୀମାନ ମହାଗଣାଧିପତୟର ନମଃ। ବାଣୀ ହିରଣ୍ୟଗର୍ଭାଭ୍ୟମ ନମଃ। ଲକ୍ଷ୍ମୀନାରାୟଣାଭ୍ୟମ ନମଃ। ଉମା ମହେଶ୍ୱରାଭ୍ୟମ ନମଃ। ସଚୀ ପୁରନ୍ଦରାଭ୍ୟର ନମଃ। ମାତୃପିତୃଚରଣ କମଳାଭ୍ୟର ନମଃ। କୁଳଦେବତାଭ୍ୟର ନମଃ। ଇଷ୍ଟଦେବତାଭ୍ୟର ନମଃ। ଗ୍ରାମଦେବତାଭ୍ୟର ନମଃ। ସ୍ଥାନଦେବତାଭ୍ୟର ନମଃ। ବାସ୍ତୁଦେବତାଭ୍ୟର ନମଃ। ସୂର୍ଯ୍ୟାଦିଗ୍ରହାଭ୍ୟମ ନମଃ। ସର୍ବବ୍ରାହ୍ମଣଭ୍ୟମ ନମଃ। ୟତୋତ୍ କର୍ମ ପ୍ରାଧାନ୍ୟେଷୁ ସର୍ବଦେବତାଭ୍ୟୋ ନମଃ। ସେ କୁଶଳ।
ଓಂ ଭୂରାଶି ଭୂମିରାଶି ଦିତିରାଶି ବିଶ୍ୱଧାୟ ବିଶେଷ ଭୁବନ ସଂଧରିତ୍ରୀ ପୃଥିବୀ ପୃଥିନ୍ଦ୍ରಂ ପୃଥିବୀ ଶ୍ରୀତି ଭୂମିସ୍ପ୍ରସାମ ବିନିଯୋଗः। ଓಂ ଧନ୍ୟମସି ଧନୁहि ଦେବାନାଂ ଧନୁहि ଯଜ୍ଞପତି ଇତି କଳସଷ୍ଟାକମ ବିନିଯୋଗः। ଧର। ଓಂ ବରୁଣାସಸ್ತମାନମସିः ବରୁଣାସ ଋତୁ ସଦାନାସ୍ୟ ବରୁଣାସଂ ଋତୁ ସଦାନମା ଭୟାମି ବରୁଣାୟ ମତ୍ରାୟ ଗଚः ବରୁଣାୟ ଧ୍ରୁବାଭଦ୍ରାକଣ ପୁଷ୍ପାणि वैषट। ଓಂ ନମଃ ବରୁଣାୟ ଚ ନମଃ ସଦାୟ ଚ ଉଦ୍ଗ୍ରାମଣାୟ ଚ ବିଘ୍ନମତେ ଚ ଆଘୀତମତେ ଚ ପ୍ରଭୀତମତେ ଚ ଇନୋସ୍ପୃଭ୍ୟ ଧନାସ୍ପୃଭ୍ୟ ନମଃ। ନମଃ ଗ୍ରହଣାଇତି ପଞ୍ଚ ବଲଭ ଶୋଷଣः ज्याफलनि जायास्व पुष्पाणि मुतदशकं धारणिष्वा पृष्ठा करीश्वरी ईश्वरी सर्वभूतानाय ते नमः। ଓମ ତେନ ଜନଃ କୃଷ୍ଣାବସନ ବିତರಣೋ ଉଦ୍ଗନौ ପାର୍ଥାନର୍ଥା କରୁଣମଧିପତେ ଯୋ ଜୋହାବାହୁଭଗ୍ନଂ ସତ୍ୟନମତ୍ୟା ଯୋ ମମ ତରୁଣୌ ହନ୍ତା ଦନ୍ତା ପରମ ପୁରୁଷ ପିତା ସନ୍ତୋଷ ସନ୍ତନାତ୍ୱ ସିନ୍ଧୁରେ ପ୍ରାଧେନେଷୁ ବନାସବାତ ପ୍ରମେୟ ରତಂ ଦିଜୁହା ଭୂତସ୍ୟ ଧାରାଉରୁ ସଂବାଦି କାଷ୍ଟାମିନ୍ନରମାନଃ। ଓಂ ଶ୍ରୀ ଅସିତ ଲକ୍ଷ୍ମୀ ସପତ୍ନ୍ୟା ଓହରାସେ ପାରୁସେନ କ୍ଷେତ୍ରାଣि ରୂପମନମସବାତ ମମୁ ମୈଷାଣଂ ସର୍ବଲୋକ ମୈଷାଣଃ। କଲଶସ୍ୟ ମୁଖେ ରୁଦ୍ର କଣ୍ଠେ ବିଷ୍ଣୁ ପ୍ରକୋତିତ ଅଧସୈବ ଚିତ ବ୍ରହ୍ମା मध्ये ମାତୃଗଣା ସ୍ମୃତା କୁକୌତମ ସାଗରା ସପ୍ତ ସପ୍ତଦୀପା ସମିତିନି ଉଦରେ ସର୍ବାତିଥାନି ତୀର୍ଥୟତା ପ୍ରପୂଜୟତେ ଘଟଷ୍ଟାଙ୍ଗ ଶ୍ରୀ ସୁରତ ଭବ।
ତ ଏଇଠି ଚାଲିଛି ବନ୍ଦାଣ। ତ ବୋହୂକୁ ପୁଅ ଘର ତରଫରୁ ଆଉ ପୁଅ ଘର ରିଲେଟିଭ୍ ତରଫରୁ ସୁନା ଗହଣା ଟଙ୍କା ଯିଏ ଯାହା ପାରନ୍ତି ଦିଅନ୍ତି। ତ ଏଇଠି ଆପଣମାନେ ଦେଖନ୍ତୁ ଦେଇକୁ କ'ଣ ମିଳୁଛି ତା ଶ୍ୱଶୁର ଘର ତରଫରୁ। ତ ଏଇଟାକୁ ତ ଆମ ଆଡ଼େ ବନ୍ଦାଣ କୁହାଯାଏ, ଆପଣଙ୍କ ଆଡ଼େ କ'ଣ କୁହାଯାଏ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ।
ଆରେ ବଳିଆକୁ ନାଇଁ ତ କଣ ଗୋଟା?
ସେତିକି ହାତ ଫୁଲ ହେଇଯିବ। ସେ ବୁଢା କାଇଁ ବସେଇଛ ସେଠି?
ପିନ୍ଧା ନାହିଁ, ପିନ୍ଧେଇ ଦେ, ପିନ୍ଧେଇ ଦେ।
ଏଇଗୁଡ଼ା ଶସ୍ତା ଅଛି।
ସବିତା କଣ ଦେଇଛି? ଘଣ୍ଟା। ଏ ଖୋଲ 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 ଖୋଲ, କଣ ଦେଇଛି? ଖୋଲ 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 ଖୋଲ। ଆରେ ସେ ଭାତ କୋଉଠିରେ ଖାଇବ ତା ହାତରେ? ଆଉ କି ଅଛି ଦିଅ। ତୋ ମୁଣ୍ଡ ଘଣ୍ଟା।